ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ସଞ୍ଜୀବ ବାବୁ, ଯୋଉ ବାଦ ବିବାଦ ଉପୁଜୁଛି, ଏଥିପାଇଁ ଲକ୍ଷ୍ମଣ ରେଖା କିଏ ଟାଣିବ? କଣ କହିବା ଉଚିତ, କଣ ନ କହିବା ଉଚିତ, ଗଣମାଧ୍ୟମକୁ କେତିକି ଖବର ଆସିବା ଉଚିତ, କେତିକି ଖବର ନ ଆସିବା ଉଚିତ, ଇଏ ଲକ୍ଷ୍ମଣ ରେଖା କିଏ ଟାଣିବ?
A class, B class, C class ତିନିଟା ଯାତ୍ରା ପାର୍ଟି ମିଶିକି ଓଡ଼ିଶାରେ ଅତି ବେଶୀରେ 100ଟା ଯାତ୍ରା ପାର୍ଟି ଅଛି। ସେଥିରୁ 25ଟା ଏ ବି କ୍ଲାସର ଭଲ ପାର୍ଟି। ଆମ ଭିତରେ ସମନ୍ୱୟର ଅଭାବ ଏବଂ ସାଧାରଣ କଥାରେ ସୋସିଆଲ ମିଡିଆକୁ ଯିବା ଯୋଗୁଁ
ଜଣଙ୍କର ବ୍ୟକ୍ତିଗତ ନାଁ ନେଇ, ଯାତ୍ରା ପାର୍ଟିର ନାଁ ନେଇ।
ଗୋଟେ ବର୍ଗ, କଳାକାର ହେଉଛି ଗୋଟେ ବର୍ଗ। ଏବଂ ଯୋଉ କଥା କବିରାଜ କହିଲେ, ସିଏ ନିଜେ ବି ମାନେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ଭାଇ ଏମିତି କହିଥିବେ ବୋଲି। ସେମିତି ମୁଁ 2 ଦିନ ତଳେ ଯେତେବେଳେ ସିଏ ସିଂହବାହିନୀ ସଞ୍ଜୀବ ପାଢ଼ୀର ନାଁ ନେଇକି କହିଲେ, ମୁଁ ମହତାବ ଭାଇକି ଫୋନ କରିଦେଲି, କାରଣ ମହତାବ ଭାଇ ମୋ ବଡ଼ ଭାଇ, ମୁଁ ତାଙ୍କୁ ଭାଇ ଭଳିଆ ମାନେ ଯେ ଭାଇ ଆପଣଙ୍କ ମୁହଁରୁ ଏଇଭଳିଆ କଥା ଗୁଡ଼ା ସବୁ ଲାଗୁନି। ସିଏ କହିଲେ ଭାଇ ମୁଁ କୋଉ କୋଉ କଣ ଖସି ଯାଇଥିଲା ମୁଁ କହିବିନି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପ୍ରଯୋଜକ ମାନଙ୍କର ମା ଭଉଣୀଙ୍କୁ ନେଇକି ବାପାଙ୍କୁ ନେଇକି କଥା ହେଲେ ଏବଂ ବାସି ରୁଟି ଫୁଟି ଏଇସବୁ ଭଳିଆ ବିଭିନ୍ନ ପ୍ରକାର ବାଚାଳ ଭଳିଆ କଥା ହେଲେ, ଯୋଉ କଥାଟା ମତେ ଭାରି କ୍ଷୁବ୍ଧ କଲା। ଆପଣ ନିଜେ କୁହନ୍ତୁ, ଯଦି କୌଣସି ବ୍ୟକ୍ତିର ବାପା ମାଙ୍କୁ ନେଇକି ପ୍ରଶ୍ନ ଉଠାଯିବ,
ନିହାତି ଭାବରେ ଖାଲି କଳାକାର ମାନଙ୍କୁ କହିନାହାନ୍ତି, ମାଲିକଙ୍କର ପରିବାର ବର୍ଗଙ୍କୁ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗୁଳି ଆକ୍ଷେପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ବାବୁ, ଆପଣ ସମୟ ଦେଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ବ୍ରଜ ନାୟକ, ଜଣେ ଯାତ୍ରା କଳାକାର, ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବ୍ରଜବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବ୍ରଜବାବୁ, କଳାକାରମାନଙ୍କୁ କୁକୁର କହିବା, ନିଶାଚର କହିବା ଏବଂ ବାସି ରୁଟି ଖାଉଥିବା କଥା କହିବା, କ୍ଷୀରୋଦ ବାବୁ ଜଣେ ବରିଷ୍ଠ ବ୍ୟକ୍ତି, ଜଣେ କଳାକାର ମଧ୍ୟ ଥିଲେ, କଳାକାରରୁ ସେ ମାଲିକ ବନିଛନ୍ତି, ଯେତେବେଳେ ତାଙ୍କ ମୁହଁରୁ ଏଭଳି କଥା ଆସୁଛି ଆପଣମାନଙ୍କ ପାଇଁ, ଯୋଉମାନେ କି ଯାତ୍ରା ପେଣ୍ଡାଲରେ ଆପଣମାନେ ଅଭିନୟ କରୁଛନ୍ତି, ରାତି ରାତି ଭରି ଆପଣ ପରିଶ୍ରମ କରୁଛନ୍ତି, ଯେତେବେଳେ ଏକଥା ଆପଣଙ୍କୁ ଶୁଣିବା ପାଇଁ ମିଳୁଛି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି।
ପ୍ରଥମେ ଓଟିଭିକୁ ମୁଁ ସ୍ୱାଗତ କରୁଛି ଆଉ ଆମର ସଞ୍ଜୀବ ବାବୁ, କବିରାଜ ବାବୁ, ତାଙ୍କୁ ମୁଁ ନମସ୍କାର କରୁଛି। ସେ ମହତାବ କାହିଁକି କହିଲେ, କଣ କହିଲେ, ସେ କଥା ତ ମୁଁ ଜାଣିନି, କିନ୍ତୁ ମହତାବ ଭଳି ଲୋକ ତାଙ୍କ ଯିଏକି ତାଙ୍କ ମୁଁ ଜାଣେ ତାଙ୍କ ଗୋଟେ ମଣିଷ ହୃଦୟ ତାଙ୍କ ପାଖରେ ଅଛି, କିନ୍ତୁ ସେ କାହିଁକି ଏକଥା କହିଲେ ମୁଁ ଜାଣିପାରିଲି ମାନେ ଭାବି ପାରୁନି। କିନ୍ତୁ ଯାହା ବି ହଉ, ସିଏ ତାକୁ ଯୋଉ କହିଲେ ଯେ ନିଶାଚର କୁକୁର, କୁକୁର ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ କୁକୁରକୁ ଖରାପ ଭାବୁଛନ୍ତି, କିନ୍ତୁ କୁକୁର ବି ଭଲ, କାରଣ ସେ ବି ରଖିଛନ୍ତି କୁକୁର। ଯେ କି ଆଜିକାଲି ଦେଖନ୍ତୁ କୁକୁର ମାନେ ବେଡ ଉପରେ ଶୋଉଛନ୍ତି, ତାଙ୍କୁ ଗାଧେଇ ଦଉଛନ୍ତି ସାବୁନରେ ସବୁ ପ୍ରକାର କରିକିରି କୁକୁର ରଖୁଛନ୍ତି। ଆଗେ ଲେଖା ଯାଉଥିଲା ଗୋଟେ ଘର ଆଗରେ welcome ସ୍ୱାଗତମ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ଘରେ ଲେଖା ହଉଛି କୁକୁର ପ୍ରତି ସାବଧାନ। ଯୋଉ କାହିଁକି ଲେଖୁଛନ୍ତି ନା ଘରକୁ ଯାଇ କିଏ କଣ କରିବ, ତେଣୁ ତାଙ୍କୁ ରକ୍ଷା କରୁଛି କୁକୁର। ସେଇ କୁକୁରକୁ ସେ କାହିଁକି ଘୃଣା ଦୃଷ୍ଟିରେ ଦେଖିଲେ ଆଉ କାହିଁକି କହିଲେ ସେ କଥା ତ ମୁଁ ଜାଣିପାରୁନି, କିନ୍ତୁ ଏଇ କହିବାଟା ମୋ ମତରେ ଠିକ ନଥିଲା। ସେ ତାଙ୍କ ପାଟିରୁ କାହିଁକି ବାହାରିଲା, କଣ ହେଲା ମୁଁ କହିପାରିବିନି, କିନ୍ତୁ ଆମେ ସେ କହୁଛନ୍ତି କୁକୁର ଯଦି ଅଲଗା ବୁଲା କୁକୁର
କିନ୍ତୁ କଳାକାର ହିସାବରେ କଣ ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି? କଳାକାର ସଂଘ ପକ୍ଷରୁ ଇଏ ଦାବି କରାଯିବ କି ଯେ କ୍ଷୀରୋଦ ବାବୁ ସମସ୍ତଙ୍କ ସାମ୍ନାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି?
କ୍ଷମା ପ୍ରାର୍ଥନା ସିଏ ଯଦି ନିଜର ଭୁଲଟା ଯଦି ଯେହେତୁ କବିରାଜ ବାବୁ ନିଜେ କହିସାରିଲେଣି, ସେଟା କହିବା ଠିକ ନୁହେଁ। ସେ ତ ଯେ ସିଏ ଭୁଲଟା ବୁଝିପାରିଛନ୍ତି, ସିଏ କୋଉ ଦୃଷ୍ଟିରେ ସିଏ ନିଶ୍ଚିତ କହିବା କଥା, କିନ୍ତୁ ତାଙ୍କ ପାଇଁ କବିରାଜ ବାବୁ କହୁଛନ୍ତି। ତେଣୁ ମହତାବ ବି ତାଙ୍କ ମନକୁ ଯଦି ଖାଲି ଗୋଟେ ମନଟା ତାଙ୍କର ବୁଝି ନଥିବ, ସିଏ ଅନୁତାପ କଲା ପରେ ଯଦି କଥାଟାକୁ ସ୍ୱାଗତ କରିବେ କି ଗ୍ରହଣ କରିବେ ତାହେଲେ ହବ, ତା ନ କହିକି ଯଦି ସେ ଖାଲି ଆମେ ବାଧ୍ୟ କରିବା କହିଦେବେ, ସେଥିରେ ଲାଭ କିଛି ମିଳିବନି। ତେଣୁ ବାଧ୍ୟ କିଛି କଲେ କିଛି ମିଳିବନି, ତାଙ୍କ ମନଟା ବୁଝିବା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତ ହେଇକିରି ସିଏ କହିବା କଥା।
ଅର୍ଥାତ୍ ଆପଣଙ୍କ କହିବା କଥା ସେ ନିଜ ଭୁଲ ନିଜେ ବୁଝିବା କଥା, ନିଜ ଭୁଲକୁ ନିଜେ ସ୍ୱୀକାର କରିବା କଥା। ବହୁତ ବହୁତ ଧନ୍ୟବାଦ ବ୍ରଜବିହାରୀ ବାବୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଲଗାତାର ଭାବେ ଆମ ସହିତ ସ୍ୱର୍ଣ୍ଣମହଲ ମାଲିକ କବିରାଜ ସ୍ୱାଇଁ ମଧ୍ୟ ଯୋଡ଼ିଛନ୍ତି। କବିରାଜ ବାବୁ, ଯାତ୍ରାର କଳାକାର ହୁଅନ୍ତୁ ବା ଯାତ୍ରାର ମାଲିକ ହୁଅନ୍ତୁ, ଏମାନେ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ଉଭୟଙ୍କ ବିନା କିଛି ବି କରିପାରିବେ ନାହିଁ। ଯେତେବେଳେ କଳାକାରମାନଙ୍କ ପ୍ରତି ଏଭଳି ଏକ ମନ୍ତବ୍ୟ ବାହାରୁଛି, ସେତେବେଳେ କଣ ଆପଣ ଭାବୁଛନ୍ତି ଯେ ସେଇ କଳାକାରମାନେ ଆପଣମାନଙ୍କୁ ମୁରବୀ ବୋଲି ମାନିବେ, ଆପଣଙ୍କୁ ବାବୁ ବୋଲି ମାନିବେ?
ନାଇଁ, ଏଇଟା ତ ସମ୍ଭବପର ନୁହଁ, ଏଇଟା ତ କେବେ ସମ୍ଭବ ନୁହଁ। କିନ୍ତୁ ଯେହେତୁ ଘରର ଯିଏ ଗାର୍ଡିଆନ ରହିଥାଏ, ପ୍ରଯୋଜକ ହଉଛନ୍ତି ଘରର ଗାର୍ଡିଆନ। ଆପଣ ଦେଖନ୍ତୁ କାଗଜପତ୍ର, ସ୍ୱର୍ଣ୍ଣମହଲର ପ୍ରଯୋଜକ ହଉଛନ୍ତି କବିରାଜ ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ ହଉଛନ୍ତି ଉପଦେଷ୍ଟା। ଯଦି ଉପଦେଷ୍ଟା ପଦ କଣ ମୁହଁ ବାହାରିଛି, ପ୍ରଯୋଜକ ଭୁଲ କହୁଛି, ମୁଁ ନିଜେ କହୁଛି, ଯଦି କଳାକାର କହନ୍ତି, କିନ୍ତୁ ସଂଘ ନୁହଁ। ସଂଘ ପରିଚାଳନାରେ ଯଦି ସଂଘର ନିଜ ନିୟମ କର୍ମକର୍ତ୍ତା ରହିବେ, ତାହେଲେ ସଂଘକୁ କବିରାଜ ସ୍ୱାଇଁ ଗ୍ରହଣ କରିବ। କାରଣ ଯୋଉ ଲୋକଟି ବାଇଟ୍ ଦେଇଛି ସେ କୌଣସି କଳାକାର ନୁହଁ କି କୋଉ ସଂଘର ସେ ନୁହଁ। ମୁଁ ବ୍ରଜବାବୁଙ୍କ କଥାକୁ ସମର୍ଥ ପ୍ରଦାନ କରୁଛି ଯେ ଯାହା କହିଛନ୍ତି ଠିକ, କିନ୍ତୁ ଯୋଉ ଲୋକଟି ଓଟିଭି କି ବାଇଟ୍ ଦେବା ପୂର୍ବରୁ ଯଦି ସିଏ କଳାକାର ସଂଘର ଥିଲା, ସେ ନିଜେ ବା ତାଙ୍କର କର୍ମକର୍ତ୍ତା ଧରିକି ଯଦି କ୍ଷୀରୋଦ କୁମାର ସ୍ୱାଇଁ ସେଥିରେ ଆଲୋଚନା କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ଇଏ ଭୁଲ କରିବା ପରେ ସିଏ କୋଉ ଭୁଲ କରିନାହାନ୍ତି ଆଜ୍ଞା? ସିଏ କଣ ଆମର ରଖିନାହାନ୍ତି? ସଞ୍ଜୟ ବଳ କହିଛନ୍ତି ମୁଁ 5ଟା ଯାତ୍ରା ପାର୍ଟି କବିରାଜ ସ୍ୱାଇଁର କିଣିଦେବି, ସିଏ କଣ କହିନାହାନ୍ତି ଆଜ୍ଞା? ଚ୍ୟାଲେଞ୍ଜ କରିଛି ଆମର କାହ୍ନା ସ୍ୱାଇଁ 6 ମାସ ଭିତରେ ଦେଖା ଦେଖି ହବୁ ବୋଲିକି, ସିଏ କଣ କହିନାହାନ୍ତି ଆଜ୍ଞା? ତା ଦେହରେ ମୋର କର୍ମ ହିସାବରେ, ମୁଁ ଘରର ଗାର୍ଡିଆନ ହିସାବରେ, ପ୍ରଯୋଜକ ଜଣେ ଗାର୍ଡିଆନ ହିସାବରେ ମୁଁ କହୁଛି, ମୋ କଳାକାରକୁ ଯଦି ମୋ ଭାଇ କହିଛି, ମୁଁ ନିଜକୁ ନିଜ କହୁଛି, ମୋର ଭୁଲ ସ୍ୱୀକାର କରୁଛି, ମୋ ଭାଇ ଯାହା କହିଛନ୍ତି ଠିକ ନୁହଁ। ଆଉ ମୋ ଭାଇ କାହିଁ କହିବେ? ସେ ତ ଉପଦେଷ୍ଟା, ଉପଦେଷ୍ଟା ଦବା ଲୋକ ଉପଦେଷ୍ଟା ଦେଲା। ମୁଁ ତ ନିଜେ ସଂଘର ଘରର ମାଲିକ। ବାପା ଯଦି ପୁଅ ଭୁଲ କଲା, ବାପା କହିବା ପରେ ଆଉ ପୁଣି ପୁଅ
ନିଜେ ଆପଣ ସ୍ୱର୍ଣ୍ଣମହଲର ମାଲିକ, ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଯାହା ବି ସେ କହିଛନ୍ତି ଭୁଲ କହିଛନ୍ତି। ଶେଷ ରିଆକ୍ସନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କ୍ଷୀରୋଦ ବାବୁଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି? ଜଣେ ମାଲିକ ହିସାବରେ ଯଦି ସେ ଉପଦେଷ୍ଟା, ତାଙ୍କ ପାଇଁ ଆପଣଙ୍କର ଉପଦେଶ କଣ?
ତାଙ୍କ ବି ଉପଦେଶ, ଏ ବାଇଟରୁ ସେ ଦୂରେଇ ରହିବେ ବୋଲି କାଲିଠୁ ବି ତାଙ୍କୁ କହିଦେଇଛି। ବାଇଟରୁ କିଏ କେବେ ଦିଅନ୍ତି ନାହିଁ। ତାଙ୍କୁ ଏଇଠି ଗୋଟେ ମଝିରେ ନେଇକି କେତେବେଳେ ସେ କୋଣାର୍କ ଗଣନାଟ୍ୟରେ ଗୋଟେ ବାଇଟ୍ ଦେଇଛନ୍ତି, ଯାହାକୁ ନେଇକି ଏସବୁ ପାଲା ଚାଲିଛି 200 ବର୍ଷ, ମୁଁ ଜାଣିନାହିଁ। ଏଣୁ ବାଇଟ୍ ଦବା ପାଇଁ ତାଙ୍କୁ ମୁଁ ସବୁବେଳେ ମନା କରିଛି, ତମେ କୌଣସି ଜାଗାରେ ବାଇଟ୍ ଦବ ନାହିଁ। ତମର ଡ୍ରାମା ବିଷୟରେ ହେଲେ ବାଇଟ୍ ଦବ, ଯାତ୍ରା ବିଷୟରେ ହେଲେ ବାଇଟ୍ ଦବନି। ଏବଂ କାଲି ବି ଆମେ ତାଙ୍କୁ କହିଛୁ କୌଣସି ବାଇଟ୍ ସେ ଦେବେ ନାହିଁ।
ଆଜ୍ଞା।
ଆଉ ଏଥିରେ ଯଦି କଳାକାର ସଂଘ ହିସାବରେ ଯଦି ମୋ ସାଙ୍ଗେ କଥାବାର୍ତ୍ତା କରିବେ, ତାହେଲେ ଦୈତାରୀ ପଣ୍ଡା କଥା, ନହେଲେ ବାପି ପଣ୍ଡା କଥା ହେବ। ତା ବୋଲି ନୁହଁ ଯେ ଯିଏ କଳାକାର ସିଏ କାହାକୁ କହିଦେବେ ଉପଦେଷ୍ଟା ଅଛନ୍ତି, କାହାକୁ କହିଦେବେ ଯେ ଆମେ ତାକୁ ମାନିବାକୁ ପ୍ରସ୍ତୁତ। ଜଣେ କଳାକାର ହିସାବରେ ଯଦି କଳାକାର ହେଇଥିବ, କୋଉ ପାର୍ଟିରେ ସେ ଯାତ୍ରା ରୋଲ କରୁଥିବ, ତାହେଲେ ଆମେ ତାକୁ ସେକ୍ରେଟାରୀ ପ୍ରେସିଡେଣ୍ଟ ବୋଲି ସମ୍ମାନ ଦବୁ ବା ପସନ୍ଦ
କିନ୍ତୁ ତ ଅନ୍ତତଃ ପକ୍ଷେ କବିରାଜ ବାବୁ, ଆମେ ଏକଥା ଚାହିଁବୁ ଯେ ବାଦ ବିବାଦ ସବୁଠି ଅଛି, କଥା କଟାକଟି ସବୁଠି ଅଛି, ମନମାଳିନ୍ୟ ସବୁଠି ଅଛି, କିନ୍ତୁ ଏକଥା ଯେତେବେଳେ ବାହାରକୁ ଆସେ, ଯେଉଁ କୋଟି କୋଟି ଯାତ୍ରା ପ୍ରେମୀ ରହିଛନ୍ତି, ଯେଉଁ ଲକ୍ଷ ଲକ୍ଷ ଯାତ୍ରା ପ୍ରେମୀ ରହିଛନ୍ତି, ସେମାନଙ୍କ ପାଖକୁ ଏକ ଖରାପ ମେସେଜ ଯାଉଛି। ଅନ୍ତତଃ ପକ୍ଷେ ଆପଣଙ୍କ ଭିତରେ ସେସବୁ ଜିନିଷର ସମାଧାନ ହେଇଯିବା ଉଚିତ ଏବଂ ଏ ଖବର ବାହାରକୁ ଆସିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ କବିରାଜ ବାବୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.